ଗଲା ବର୍ଷ ଠିକ୍ ଏଇ ଦିନରେ ଆମେ ଏଠି ଭୋଟ ଦେଇଥିଲେ। ଆପଣ ମଧ୍ୟ କେଉଁ ବୁଥରେ ଭୋଟ ଦେଇଛନ୍ତି। ଆଜି ଏଇ ଯେଉଁ ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ବତାଉଛି। ଆଜି କିନ୍ତୁ ଗୋଟେ ମାନେ ଭୋଟଦାତା ହିସାବରେ ମୁଁ ନିଜେ ମୋର 226 ତେରୁଣ୍ଡିଆ ବୁଥକୁ ଯାଇଥିଲି। ମୁଁ ସେଠୁ ବର୍ତ୍ତମାନ ଫେରୁଛି। ଏଇଟା ସଫେଇ କାର୍ଯ୍ୟକ୍ରମ, ଆଉ ସେଠି ଆମେ ଯେଉଁ ଅଦର ଯେଉଁ ଆମେ ମିଟିଂ କରୁଛୁ, ଆମେ ଆକ୍ଚୁଆଲି ଜନସାଧାରଣଙ୍କର ଯେକୌଣସି ସମସ୍ୟା, ଆମେ କିଛି ସମସ୍ୟା ସମାଧାନ କରିଛୁ ବିଗତ ଏକ ବର୍ଷ ଭିତରେ। ଆହୁରି ବହୁତ କିଛି ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ାକୁ ଆମେ ସେଠି ବସି ସେମାନଙ୍କଠାରୁ ଗ୍ରାଉଣ୍ଡରୁ ଲିପିବଦ୍ଧ କରିକି ଆଣୁଛୁ, ଯେଉଁଟାକି ଆମେ ରାଜ୍ୟକୁ ଜଣେଇବୁ। ଆମେ ଏଠାର ଆମ ଡେପୁଟି ସିଏମ୍କୁ ମଧ୍ୟ ଜଣେଇବୁ। ତାଙ୍କ ପାଖରେ ବହୁତ ସମସ୍ୟା ଅଛି, ଆଉ ଏଇ ଯେଉଁ କିଛି ନୂତନ ସମସ୍ୟା ବାହାରୁଛି ତାକୁ ଜଣେଇବୁ, ଯେଉଁଟା ପାଇଁ ସେ 4 ବର୍ଷର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ଆଗାମୀ 4 ବର୍ଷ ଭିତରେ ଯେମିତି ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯିବ। ଏଇଟା ହେଉଛି ଏହାର ମହତ୍ଵ ଉଦ୍ଦେଶ୍ୟ। ତେଣୁ ସାଧାରଣତଃ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଜାଗାରେ ସଫେଇ କାର୍ଯ୍ୟକ୍ରମ ନିଅନ୍ତି ଏବଂ ଯେହେତୁ ଆମର ସେଇଟା ମତଦାନ ସ୍ଥଳୀ, ସେ ଜାଗାଟାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁକି ଆମେ ଗୋଟେ ନମୁନା ସଦୃଶ ଆମେ ଆଜି ଗୋଟେ ଦିନରେ ସମସ୍ତେ ତାକୁ ସଫେଇ କରିଥିଲୁ। କିନ୍ତୁ ସେ ଜାଗାରେ ଯେଉଁ ପ୍ରାୟ ସ୍କୁଲ ମାନଙ୍କରେ ହେଉଛି, ସ୍କୁଲର ଭିତ୍ତିଭୂମି ବହୁତ ଜାଗାରେ ଠିକ୍ ନାହିଁ, କେଉଁ ଜାଗାରେ ବେଟର୍ କରିବାକୁ ଦରକାର ପଡ଼ୁଛି, ସେଗୁଡ଼ାକ ମଧ୍ୟ ଆମେ ଲିପିବଦ୍ଧ କରି ଆମର ରାଜ୍ୟ ସରକାରଙ୍କୁ ତଥା ଡେପୁଟି ସିଏମ୍କୁ ତାକୁ ଜଣେଇବୁ।
କେତେ ବୁଥରେ ଟୋଟାଲ?
280 ବୁଥରେ କରାହେଇଛି। ଆମର ଟାର୍ଗେଟ ଠାରୁ ବହୁତ ଅଧିକ ହେଇଯିବ। ଆମେ ଭାବିଥିଲୁ 5600 କାର୍ଯ୍ୟକର୍ତ୍ତା ଗୋଟିଏ ଦିନରେ 280 ବୁଥରେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତି କୋଣ ଅନୁକୋଣରେ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ମୋତେ ଲାଗୁଛି ଏଇଟା 8000କୁ କ୍ରସ୍ କରିଯିବ ସନ୍ଧ୍ୟା ସୁଦ୍ଧା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିବା ପାଇଁ ଆଜି ଠିକ୍ ବର୍ଷକ ତଳେ ଆଜି ଏଇ ଜୁନ୍ 1 ତାରିଖରେ ଆମ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନ ଯେଉଁ ଜୁନ୍ 1ରେ ହେଇଥିଲା, ଗଣତି 4 ତାରିଖରେ ହେଲା। 4 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀର 283 ବୁଥରେ, ସମସ୍ତ ବୁଥରେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ସକାଳ 7ଟାରେ ସଫେଇ କରିଥିଲେ ଏବଂ ଯେଉଁ ଘରେ ମତଦାନ କେନ୍ଦ୍ର ହୋଇଥିଲା, ସେହି ମତଦାନ କେନ୍ଦ୍ରର ଘରଟି କିଭଳି ଭାବରେ ସୁରକ୍ଷିତ ଅଛି କି ସେ ଘରର କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସମସ୍ତ ବୁଥର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ବସି ବର୍ଷକ ଭିତରେ ଆମେ ଯାହା କରିନେ, କ'ଣ କରିଛେ, କ'ଣ କରିବା, ଗତ ନିର୍ବାଚନ ବେଳକୁ ଏ ବୁଥର ଘରଟା କିଭଳି ଭାବରେ ପୁଣି ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ତା ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେ ବିଷୟରେ ଆମେ ସମସ୍ତେ ବସି କାର୍ଯ୍ୟକ୍ରମ କରିଥିଲୁ।
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଗୋଟେ ଶପଥ ପାଠ ହେଇଥିଲା। କ'ଣ ସେ ଶପଥ?
ସେ ଶପଥ ପାଠ ହୋଇଥିଲା, ଆମେ ସମସ୍ତ ଭାଇ ଓ ଭଉଣୀମାନେ ମିଶି ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସରେ ଆମେ ରହିବା ଏବଂ ଆମେ ନରେନ୍ଦ୍ର ମୋଦିଜୀଙ୍କ ଭଳି ଭାରତୀୟ ଜନତା ପାର୍ଟିରେ କାମ କରିବା ଏବଂ ଭାରତୀୟ ଜନତା ପାର୍ଟିକି ଆମେ ଆଗେଇ ନେବା ପାଇଁ ଏ ଶପଥ ପାଠ ଆମେ ଆଜି କରିଥିଲୁ।
ଆଜିକୁ ପ୍ରାୟ ବର୍ଷ ତଳେ ଆମର ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ ହେଇଥିଲା। ଏଇ ନିର୍ବାଚନରେ ବହୁତ ସାଧାରଣ ଲୋକ ସଂଘର୍ଷ କରିକିରି ମତଦାନ କରିଥିଲେ। ସେଇ ସଂଘର୍ଷ ପ୍ରତ୍ୟେକ ମନେ ପକାଇବା ପାଇଁ ପ୍ରତ୍ୟେକ ବୁଥର ସମସ୍ୟାକୁ ନେଇ, ପ୍ରତ୍ୟେକ ବୁଥ ଯେହେତୁ ଗୋଟେ ସ୍କୁଲ ପ୍ରାଙ୍ଗଣରେ ହେଉଛି ବୁଥ ଭୋଟିଂ ଗୁଡ଼ାକ, ସେଥିପାଇଁକା ସେ ସ୍କୁଲର ଡେଭଲପମେଣ୍ଟ, ସାଧାରଣ ଲୋକଙ୍କର କେମିତି ବିକାଶ ହେବ, ସେଥିପାଇଁକା ଆମେ ସେ ବୁଥରେ ବସିଥିଲୁ। ରାଜ୍ୟରୁ ଡକରା ଥିଲା ଯେ ସମସ୍ତ ବୁଥରେ ବସିକିରି ସାଧାରଣ ଲୋକଙ୍କୁ ଏକାଠି କରି ତାଙ୍କର ଦୁଃଖ, ତାଙ୍କର କିଛି ମନରେ କ୍ଷୋଭ ଥିବ, ତାର ସ୍କୁଲର କାମ, ଏମିତି ବିଭିନ୍ନ ସମସ୍ୟାକୁ ନେଇକରି ଆଲୋଚନା କରିବା ପାଇଁ। ଆଉ ଆଜି ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 280 ବୁଥରେ ସମସ୍ତ ଜାଗାରେ ଏକକାଳୀନ ସକାଳ 7ଟାରୁ 8 ଘଣ୍ଟିକା ସମୟରେ କାର୍ଯ୍ୟକ୍ରମ କରାଯାଇଛି।